ପୁଣି ଥରେ ସ୍ୱାଗତ ଜଣାଇବି ଆମ ଷ୍ଟଡି ଚ୍ୟାନେଲ ଷ୍ଟଡି ୱିଥ୍ ନିର୍ମଲରେ। ତ ଆଜିର କ୍ଲାସ୍ ହେଉଛି ରାଇଜ୍ ଅଫ୍ ମୁସଲିମ ରିଲିଜିଅନ୍। ମୁସଲିମ ଧର୍ମ କେବେ ଉଦୟ ହେଇଥିଲା, କୋଉଠୁ ଆରମ୍ଭ ହୋଇଥିଲା, ଆଗରୁ ସେମାନେ କୋଉ ଦେବାଦେବୀ ପୂଜା କରୁଥିଲେ, କ'ଣ କରୁଥିଲେ, କୋଉଠି ରହୁଥିଲେ, କେମିତି ରହୁଥିଲେ, ତ ଟିକେ ଖାଲି କହିଦେଉଛି। 612ରୁ 632 ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରଫେଟ ମହମ୍ମଦ ଏକ ଈଶ୍ୱର ଆଲ୍ଲାଙ୍କ ଉପାସନା ଏବଂ ବିଶ୍ୱାସୀମାନଙ୍କ ଏକ ସମ୍ପ୍ରଦାୟର ସଦସ୍ୟତା ପ୍ରଚାର କରିଥିଲେ। ଆଉ ଏଇଟା ହିଁ ଥିଲା ଇସଲାମ ମାନଙ୍କର ମୂଳଦୁଆ। ଆଉ ଏଇଟା ଆରମ୍ଭ ହୋଇଥିଲା କୋଉଠି? ସାଉଦି ଆରବରେ। ତ ଟିକେ ଲେଖିଦେଉଛି ପ୍ରଫେଟ ମହମ୍ମଦ ବିଷୟରେ, ଯିଏକି ଇସଲାମର ଫାଉଣ୍ଡର ଥିଲେ, ସଂସ୍ଥାପକ ଥିଲେ ଇସଲାମ ଧର୍ମର। ଫାଉଣ୍ଡର ଅଫ ଇସଲାମ ରିଲିଜିଅନ ନାଁ ହଉଛି ହଜରତ ମହମ୍ମଦ ସାହାବ। ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ମାକ୍କା, ସାଉଦି ଆରବରେ। ମାକ୍କା, ସାଉଦି ଆରବ। କେବେ ଜନ୍ମଗ୍ରହଣ କରିଥିଲେ? 571 ଏଡିରେ। ତା ବାପା ନାଁ ହଉଛି ଅବଦୁଲ୍ଲା ଆଉ ତା ମା ନାଁ ହଉଛି ଅମିନା। ସେ ଟୋଟାଲ 13 ଜଣକୁ ବାହା ହେଇଥିଲା। ତା ୱାଇଫ ଯେମିତି first wife, second wife, third wife, କିନ୍ତୁ ମେନଲି ଫାର୍ଷ୍ଟ ୱାଇଫ ଆଉ ଥାର୍ଡ ୱାଇଫ ଆଜି ଡିସ୍କସ୍ କରିବା। ସେ ଭିତରୁ ହିଁ ଆସେ, ଅଲଗା କିଛି ଆଉ ଏକ୍ଜାମରେ ବି ପଡ଼େନି। ଆଉ କାହାଣୀ ବି ସେଇ ଫାର୍ଷ୍ଟ ୱାଇଫ ଆଉ ଥାର୍ଡ ୱାଇଫ ଭିତରେ ହିଁ ଅଛି। Father name Abdullah, mother Amina. ତାର ଯୋଉ ସ୍ତ୍ରୀ ଥିଲେ ଫାର୍ଷ୍ଟ ୱାଇଫ ହେଉଛି ଖାଦିଜା। ଆଉ ଥାର୍ଡ ୱାଇଫ ହେଉଛି ଆଇସା। ଏମାନଙ୍କର ଭିତରେ ୟାର ଡଟର ହେବ, ଝିଅ ଛୁଆ ଗୋଟେ ହୁଏ, ଯାହାର ନାଁ ହଉଛି ଫାତିମା। ଫାତିମା। ପୁଅ ପିଲା ଗୋଟେ ହବ, ସନ୍, ଯାହାର ନାଁ ହଉଛି ଆବୁ ବକର। ଆବୁ ବକର। ତ କଥା ତ ହଉଛି 571 ଏଡିର। ଆଉ ମୁସଲିମ ଧର୍ମ ସୃଷ୍ଟି ହେଇଥିଲା କେବେ? 510 ଏଡିରେ, 510 ଏଡିରେ। ତ ଏଇ ମୁସଲିମ ଧର୍ମ ସୃଷ୍ଟି ହେବା ପୂର୍ବରୁ ମୁସଲମାନ ମାନେ ଆଗରୁ କଣ କରୁଥିଲେ, କେମିତି ଜୀବିକା ନିର୍ବାହ କରୁଥିଲେ, ଆଉ ସେମାନଙ୍କର ଟିକେ କାହାଣୀ ଟିକେ ପଢିବା। ଆଗରୁ ମୁସଲମାନ ମାନେ ବାଣିଜ୍ୟ, ମାନେ ଛୋଟିଆ ମୋଟିଆ ବିଜନେସ କରୁଥିଲେ ଆଉ ଯାଯାବର ଜୀବନ ଯାପନ କରୁଥିଲେ। ଏଠି ସେଠି ତାଙ୍କର ମାନେ ଜିନିଷ ପତ୍ର ବିକ୍ରି କରୁଥିଲେ, ତିଆରି କରୁଥିଲେ, ଯେମିତି ଲୁହା, ତମ୍ବା ସେଥିରେ ତିଆରି କରୁଥିଲେ ଆଉ ଏଠି ସେଠି ବିକ୍ରି କରୁଥିଲେ। ସେମିତି କରି କରି ନିଜ ଜୀବନ ନିର୍ବାହ କରୁଥିଲେ। ତ ଧରାଯାଉ ଏଇଟା ହଉଛି ଗୋଟେ ମୁସଲମାନ ବସ୍ତି, ଏଟା ହଉଛି ଗୋଟେ ମୁସଲମାନ ବସ୍ତି, ଏଇଟା ବି ଗୋଟେ ମୁସଲମାନ ବସ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି, ହେଲା। ଏଠି ହଉଛି ଗୋଟେ ଗାଁ, ଗୋଟେ ଗାଁରେ ଲୋକ ଅଛନ୍ତି। କେତେ ଜଣ ଲୋକ ଅଛନ୍ତି? ଏଠି ଗୋଟେ ଗାଁରେ ଲୋକ ଅଛନ୍ତି। ତ ତାଙ୍କର ଦେବାଦେବୀ, ସେମାନେ ବି ଆଗରୁ ମୂର୍ତ୍ତି ପୂଜା କରୁଥିଲେ। ମୁସଲମାନ ମାନେ ବି ଆଗରୁ ମୂର୍ତ୍ତି ପୂଜା କରୁଥିଲେ। ତ ତାଙ୍କ ଦେବାଦେବୀକୁ ପୂଜା କରିବା ପାଇଁ ସେ ଗାଁରେ ଗୋଟେ ଗୋଟେ ସେବକ ଥିଲା।
ଏଇ ଗାଁରେ ଧରାଯାଉ ଗୋଟେ ସେବକ, ଏଠି ବି ଗୋଟେ ସେବକ, ଏଠି ଗୋଟେ ସେବକ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସେବକ। ତ ଗୋଟେ ଗାଁରେ ଗୋଟେ ଗୋଟେ ସେବକ ରହୁଥିଲେ, ଯାହାକୁ ଶେଖ କୁହାଯାଉଥିଲା। ଶେଖ ଏମାନେ ପୂଜା ପାଠ କରୁଥିଲେ ତାଙ୍କର ମୂର୍ତ୍ତି ମାନଙ୍କୁ। ତ କଣ ହେଲା, ଏମାନେ ଦିନେ କଣ କଲେ, ତାଙ୍କ ମାନେ ବିଜନେସ ପାଇଁ, ତାଙ୍କ ଜିନିଷପତ୍ର ବିକ୍ରି କରିବା ପାଇଁ ଅଲଗା ଅଲଗା ଜାଗାରେ ମୁସଲମାନ ଥିଲେ। କୋଉ କୋଉ ଜାଗାରେ ଥିଲେ ସେମାନେ? ଥିଲେ କେତେକ ଥିଲେ ସିରିଆରେ ଥିଲେ, ମେସୋପଟୋମିଆ, ସାଉଦି ଆରବ ଆଉ ୟାମିନ। ଏଇଠି ହିଁ ଆଗରୁ ମୁସଲମାନ ଥିଲେ। ଏହା ଛଡା ମୁସଲମାନ କୌଣସି ଜାଗାରେ ନଥିଲେ। ଆଉ ସେତେବେଳେ ସେମାନଙ୍କୁ ମୁସଲମାନ ବି କୁହାଯାଉନଥିଲା, କାରଣ ତାଙ୍କର ସ୍ପେସିଫିକ କିଛି ସେତେବେଳେ ଧର୍ମ ନଥିଲା, ତାଙ୍କର କିଛି ସେମାନେ ଗ୍ରହଣ କରିନଥିଲେ। ତ ଏଇ ଶେଖ, ଏଇ ଲୋକମାନେ କଣ କଲେ କି ବାଣିଜ୍ୟ ପାଇଁ ସେମାନେ ସହରକୁ ଗଲେ, କାରଣ ସହରରେ ତାଙ୍କ ଜିନିଷ ପତ୍ର ବେଶୀ ବିକ୍ରି ହବ। ସେମାନେ ସହରକୁ ଗଲେ। ଆଉ ସହର ଥିଲା ସେତେବେଳେ ମାକ୍କାରେ। କୋଉଠି? ମାକ୍କା, ସାଉଦି ଆରବ। ଏଠି ସହର ଥିଲା। ସେମାନେ ସହରକୁ ପଳେଇଲେ। ତ ସେମାନେ ଯେତେବେଳେ ପଳେଇଲେ, ତାଙ୍କର ଦେବାଦେବୀକୁ ବି ସେମାନେ ନେଇକି ଗଲେ। ଆଉ ମାକାରେ ସେତେବେଳେ ପ୍ରଫେଟ କିଏ ଥିଲା? ମାକାରେ ସେତେବେଳେ ଧର୍ମଗୁରୁ କିଏ ଥିଲେ? ସିଏ ଥିଲେ ହଜରତ ମହମ୍ମଦ ସାହେବ, ଯିଏକି ଇସଲାମର ଫାଉଣ୍ଡର। ସିଏ ଥିଲେ ମାକାର ପ୍ରଫେଟ ବା ଧର୍ମଗୁରୁ ବା ସେବକ, ଯାହା ବି କହିପାର। ତ ଏମାନେ ଯେତେବେଳେ ମାକାକୁ ପଳେଇଲେ ବିଜନେସ ପାଇଁ, ତ ତାଙ୍କର ଦେବାଦେବୀ ବି ମାକାରେ ଗୋଟେ ଜାଗାରେ ରଖିଲେ। ମାକାରେ ଗୋଟେ ଜାଗାରେ ରଖିଲେ ସମସ୍ତଙ୍କ ଦେବାଦେବୀ ଆଉ ସେଇଠି ପୂଜା କଲେ। ତ ଯୋଉଠି ସେମାନେ ଦେବାଦେବୀ ରଖିଲେ, ସେ ଜାଗାକୁ କାବା କୁହାଗଲା। କାବା କୁହାଗଲା, କାବା ବା ଧର୍ମସ୍ଥଳ। ଏଇଟା ହଉଛି ତାଙ୍କର ଧର୍ମସ୍ଥଳ। ତୀର୍ଥସ୍ଥାନ ବି କଲେ ପରେ। କେମିତି କରି କଲେ? ୟାମିନ ଆଉ ସିରିଆ ମଝିରେ ଅଛି କଣ? ମାକ୍କା ଅଛି। ୟାମିନ ଆଉ ସିରିଆ ମଝିରେ ଯଦି ମାକ୍କା ଅଛି, ତାଙ୍କର ବାଣିଜ୍ୟ ପାଇଁ ବି ସୁବିଧା ହେଲା, ଆଉ ସେଇ ଧର୍ମସ୍ଥଳରେ ସେମାନେ 2-3 ଦିନ ଆରାମସେ ରହି ବି ପାରିଲେ। ମୁଁ କହିଦଉଛି କେମିତି, ଚିତ୍ରରେ କହିଦଉଛି। ଏଠି ଯଦି ଅଛି ସିରିଆ, ଉପରେ ଯଦି ଅଛି ସିରିଆ, ଏଇଠି ଅଛି ସାଉଦି ଆରବ, ଏପଟେ ଅଛି ୟାମିନ, ଏଇଠି ଅଛି ୟାମିନ। ତ ୟାମିନର ମୁସଲମାନ ଯେତେବେଳେ ସିରିଆକୁ ଯାଉଥିଲେ ବାଣିଜ୍ୟ ପାଇଁ, ତ ଏଇଠି ମାକାରେ 2-3 ଦିନ ସେମାନେ ରେଷ୍ଟ କରୁଥିଲେ, କାରଣ ସେଇଟା ତାଙ୍କର ଥିଲା ଧର୍ମସ୍ଥଳ। ଏକ ତ ତାଙ୍କର ମାନେ ତୀର୍ଥଯାତ୍ରା ବି ହେଲା, ଦ୍ୱିତୀୟରେ ତାଙ୍କର ବାଣିଜ୍ୟ ବି ହେଲା। ଆଉ ଏପଟୁ ଯିଏ ଆସୁଥିଲେ, ସେମାନେ ବି ସେମିତି 2-3 ଦିନ ରହୁଥିଲେ, ଫେର ପୁଣି ବାଣିଜ୍ୟ ପାଇଁ ଯାଉଥିଲେ, ଏମିତି କରୁଥିଲେ। ତ କଣ ହେଲା, କଥା ହଉଛି ମାନେ ହଜରତ ମହମ୍ମଦ ସାହେବ କଣ ହେଲେ, ଦିନେ ଇସାଇ ଆଉ ୟାହୁଦୀ ମାନଙ୍କ ଦ୍ୱାରା ପ୍ରେରଣିତ ହେଲେ। କଣ ପ୍ରେରଣିତ ହେଲେ? ତାଙ୍କର ତ ଗୋଟେ ହିଁ ଈଶ୍ୱର, ଇସାଇ ମାନଙ୍କର ଗୋଟେ ହିଁ ଗଡ, ତୁମେ ମାନେ ଜାଣିଥିବ। ତ ଇଏ ବି ଭାବିଲା, ଆମର ବି ସେମିତି ଏତେ 50ଟା ଭଗବାନ ନାହିଁ, ଆମର ବି କେବଳ ଗୋଟେ ଭଗବାନ ଥିବା ଦରକାର, ଏତେ ଆମର ଦରକାର ନାହିଁ, କେବଳ ଗୋଟେ ଆମେ ବି ପୂଜା କରିବା। ତ ସିଏ ପ୍ରେରିତ ହେଲେ କାହା ଦ୍ୱାରା? ୟାହୁଦୀ ଆଉ ଇସାଇ ମାନଙ୍କ ଦ୍ୱାରା। ସେ 25 ବର୍ଷ ବୟସରେ ସେ ଘର ଛାଡ଼ିକି ପଳେଇଲେ। କିଏ? ହଜରତ ମହମ୍ମଦ ସାହେବ। 25 ବର୍ଷ ବୟସରେ ସେ ଘର ଛାଡ଼ିକି ପଳେଇଲେ ଆଉ କଠୋର ତପସ୍ୟା କଲେ। କଠୋର ତପସ୍ୟା କଲେ କେତେ ବର୍ଷ ପର୍ଯ୍ୟନ୍ତ? 15 ବର୍ଷ ପର୍ଯ୍ୟନ୍ତ। 15 ବର୍ଷ ପର୍ଯ୍ୟନ୍ତ। ଦୀର୍ଘ 15 ବର୍ଷର କଠୋର ତପସ୍ୟା ପରେ ସେ ଯେତେବେଳେ ଆଖି ଖୋଲିଲେ, କେବେ? 610 ଏଡିରେ। 610 ଏଡିରେ ସେ ଯେତେବେଳେ ଆଖି ଖୋଲିଲେ, ସେ ଦେଖିଲେ ଯେ ତା ସାମ୍ନାରେ ଗୋଟେ ପବିତ୍ର ବହି ରଖାହେଇଛି, ଯୋଉ ବହିର ନାଁ ହଉଛି କୁରାନ। ସେ ଦେଖିଲେ ତା ସାମ୍ନାରେ ଗୋଟେ ପବିତ୍ର ବହି ରଖାହେଇଛି, କୁରାନ।
ତ ସେ ମାନେ ସେଥିରେ ବହୁ କିଛି ଲେଖା ହେଇଥିଲା, ଭଲ ଭଲ ଜିନିଷ ଲେଖା ହେଇଥିଲା, ମାନେ ଯେମିତି ଦୈନିକ ଉପାସନା, ଦାନ, ମାନେ ଆଉ କିଛି ମାନେ ନୈତିକ ଶିକ୍ଷା, ନୀତି ଶିକ୍ଷା ଭଳିଆ କିଛି ବାଣୀ ଲେଖା ହେଇଥିଲା, ମାନେ ବେଶୀ କିଛି ନାହିଁ ସେଥିରେ ବି। ତ ସେଇ ଆଧାରରେ ସେମାନେ ବି ପରେ ଚାଲିଲେ। 610ରେ ସେ ମାନେ ଯେତେବେଳେ ଆଖି ଖୋଲିଲେ, ଓ ଆଉ ଗୋଟେ କହିନି, ସେ କୋଉଠି ଜ୍ଞାନର ପ୍ରାପ୍ତି ପାଇଥିଲେ? ହୀରା ନାମକ ଗୁମ୍ଫାରେ। କେବେ? 610 ଏଡିରେ। 610 ଏଡିରେ ହୀରା ନାମକ ଗୁମ୍ଫାରେ ଜ୍ଞାନର ପ୍ରାପ୍ତି ଲାଭ କଲେ। କେବେ? 610 ଏଡିରେ। ତାପରେ ଦେଖିଲା ଯେ ତା ସାମ୍ନାରେ ଗୋଟେ ବହି ରଖା ହେଇଛି, ଯୋଉ ବହିର ନାଁ ହଉଛି କୁରାନ। କୋରାନ। ଆଉ ସେତେବେଳେ ସେ କଣ କଲେ? ସେ କେବଳ ଆଲ୍ଲାଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିଏ? ହଜରତ ମହମ୍ମଦ ସାହବ। ଆଲ୍ଲାହ ହିଁ ଗୋଟିଏ, ତାଙ୍କ ତ ଅଛି अल्लाह ही एक, एक ही ईश्वर, वो है अल्लाह, अल्लाह के सिवा कुछ भी नहीं है। ତ କେବଳ ସେ ଆଲ୍ଲାହଙ୍କୁ ପୂଜା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ମାନେ କଣ କଣ କହିଥିଲେ? ଉପାସନାର ରୀତିନୀତି ତାଙ୍କର ବହୁତ ସରଳ ଥିଲା, ଯେମିତି ଦୈନନ୍ଦିନ ପ୍ରାର୍ଥନା, ଯାହାକୁ ସେତେବେଳେ ସଲାଟ କୁହାଯାଉଥିଲା। ତାପରେ ଦାନ ବଣ୍ଟା, ଚୋରି ନ କରିବା ଭଳିଆ ନୈତିକ ନୀତି, ସାଧାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ଆବଦ୍ଧ ବିଶ୍ୱାସୀମାନଙ୍କର ଏକ ସମ୍ପ୍ରଦାୟ ପ୍ରତିଷ୍ଠା କରିବାକୁ ତାଙ୍କର ଉଦ୍ଦେଶ୍ୟ ଘୋଷଣା କଲେ। ସେ କହିଲେ ଯେ କିଛି ନାହିଁ, କେବଳ ବିଶ୍ୱାସ ହିଁ ଆମର ଭଗବାନ, କେବଳ ବିଶ୍ୱାସ ହିଁ ଆମର ଆଲ୍ଲାହ। ଏଇଟା ସିଏ ଚାରିଆଡ଼େ ପ୍ରଚାର କଲେ। କେବେ? ସେ 610ରୁ 612 ଏଡି ପର୍ଯ୍ୟନ୍ତ। ଚାରିଆଡ଼େ ପ୍ରଚାର କଲେ କି ଏବେ ଆମେ ଗୋଟେ ହିଁ ଧର୍ମ ଆପଣେଇବା, ଯୋଉଟା କି ହେବ ମୁସଲମାନ ଧର୍ମ। ତ ସେତେବେଳେ ବହୁତ ଲୋକମାନେ ବିଭିନ୍ନ ପ୍ରକାର ଧର୍ମରୁ ବଞ୍ଚିତ ଥିଲେ। ଯେମିତି ସେତେବେଳେ ଥିଲା ବୌଦ୍ଧ ଧର୍ମ, ତାପରେ ୟେହୁଦୀ, ତାପରେ ଇସାଇ। ତ ବହୁତ ଲୋକ ଥିଲେ ମାନେ ବିଭିନ୍ନ ଧର୍ମରୁ ବଞ୍ଚିତ ଥିଲେ। ତ ସେମାନେ ଆଗ୍ରହ ପ୍ରକାଶ କଲେ ଗୋଟେ ନୂଆ ଧର୍ମକୁ ମାନେ ସେମାନେ ଗ୍ରହଣ କରିବେ, ଯେହେତୁ ଆଗ୍ରହ ପ୍ରକାଶ କଲେ, ତ ଯୋଉମାନେ ଗ୍ରହଣ କଲେ ସେମାନଙ୍କୁ ସେତେବେଳେ ମୁସଲିମ କୁହାଗଲା। ତ କେତେକ ଲୋକ ଗ୍ରହଣ କଲେ, ଆଉ କେତେକ ଲୋକ ଠିଆ ହେଇକି ବିରୋଧ କଲେ। ମାକାରେ ଥିବା ଧନୀ ଶ୍ରେଣୀର ଲୋକ ଟୋଟାଲି ବିରୋଧ କରିଦେଲେ କି ଏମିତି ଧର୍ମ ଆମ ସମାଜ ପାଇଁ ଗୋଟିଏ ମାନେ ବହୁତ ବଡ଼ ବିପଦ। ଆଉ ତେଣୁ ସେମାନେ ବିରୋଧ କଲେ। ଧନୀ ଶ୍ରେଣୀର ଲୋକ, ମାକାରେ ଥିବା ଧନୀ ଶ୍ରେଣୀର ଲୋକ, ମାକାରେ ଥିବା ଧନୀ ଶ୍ରେଣୀର ଲୋକ ବିରୋଧ କଲେ। ତ ଯେତେବେଳେ ବିରୋଧ କଲେ, ଏମାନେ ବିରୋଧ ତ କଲେ, ଫେର ପୁଣି ଖେଦି ବି ଦେଲେ। କାହାକୁ? ହଜରତ ମହମ୍ମଦ ସାହେବକୁ ମାକାରୁ ପୁରା ତଡ଼ି ଦେଲେ। ତ ସିଏ ବାଧ୍ୟ ହେଇ ମାଦିନା ପଳେଇଗଲା। କିଏ? ହଜରତ ମହମ୍ମଦ ସାହେବ। ଏକା ତ ଯାଇନି ସେ, ତାଙ୍କର ମାନେ କେତେ ଜଣ ଥିଲେ ଅନୁଗାମୀ, ସେମାନଙ୍କୁ ନେଇ ସେମାନେ ମାଦିନା ପଳେଇଲେ। କେବେ? 622 ଏଡି ସେପ୍ଟେମ୍ବର 24ରେ, 622 ଏଡି ସେପ୍ଟେମ୍ବର 24ରେ ସେମାନେ ମାକାରୁ ମାଦିନା ସିଫ୍ଟ ହେଇଗଲେ। ଆଉ ଏଇ ସିଫ୍ଟ ହେବାଟାକୁ ହିଁ ତାଙ୍କ ଭାଷାରେ ହଜିରା କୁହାଗଲା। ହଜିରା ବା ହଜ ଯାତ୍ରା।
ହଜ ଯାତ୍ରା ଏଟା କେବେ ହେଇଥିଲା? 622 ଏଡି ସେପ୍ଟେମ୍ବର 24ରେ, ଯେତେବେଳେ ବିରୋଧ କଲେ ଧନୀ ଶ୍ରେଣୀର ଲୋକ, ସେମାନେ ବାଧ୍ୟ ହୋଇ ମାକା ଛାଡ଼ିକି ପଳେଇଲେ। କିଏ? ହଜରତ ମହମ୍ମଦ ସାହେବ ଆଉ ତା ଅନୁଗାମୀ ମାନେ। ତାପରେ ହଜରତ ମହମ୍ମଦ ସାହେବଙ୍କ କେବେ ମୃତ୍ୟୁ ହୋଇଥିଲା? ତାଙ୍କ ମୃତ୍ୟୁ ହୋଇଥିଲା 632 ଏଡିରେ। ଡେଥ୍ ଲେଖିଦେଉଛି, ଡେଥ୍ 632 ଏଡି। ତାର ମକବରା କୋଉଠି ଅଛି? ଟମ୍ବ ସେଇଟା ଅଛି ମଦିନା, ସାଉଦି ଆରବରେ। ଏଇଟା ଥିଲା ମୁସଲିମ ଧର୍ମର ସଂସ୍ଥାପକ ହଜରତ ମହମ୍ମଦ ଶାହ ବେଗମ୍ବର ଟିକେ କାହାଣୀ। ସେ ମରିଲା, ସେ ଜନ୍ମ ହେଇଥିଲା କେବେ? 571 ଏଡିରେ। ମରିଲା କେବେ? 632 ଏଡିରେ। ତ ସେ ଯେତେବେଳେ ମରିଲା, ତାଙ୍କର ଧର୍ମକୁ ଆଗେଇବ କିଏ ଏବେ? ତାଙ୍କ ଧର୍ମକୁ ଆଗେଇବ କିଏ? ତ ତାର ଯୋଉ ଝିଅ ପିଲା ଥିଲା, ଝିଅ ଛୁଆ ଥିଲା କିଏ? ଫାତିମା, ଯୋଉଟା କି ଫାଷ୍ଟ ସ୍ତ୍ରୀର ଝିଅ। ତା ସ୍ୱାମୀ ନାଁ ହଉଛି ଅଲି। ଫାତିମା ପ୍ଲସ୍ ଅଲି, ପ୍ଲସ୍ ଲେଖିଦଉଛି। ତା ସ୍ୱାମୀ ହଉଛି ଅଲି। ସେମାନେ ନିଷ୍ପତ୍ତି ନେଲେ ଯେ ଅଲିକୁ ଖଲିଫା କରିବ। ବର୍ତ୍ତମାନ ଅଲି ହେବ ଖଲିଫା। କିନ୍ତୁ ତାକୁ ବିରୋଧ କଲା କିଏ? ଆଇସାର ସେଇ ଯୋଉ ପୁଅ, ସେତେବେଳେ ଯୋଉ ଲେଖିଦେଇଥିଲି, କିସ ତା ନା? ଅବୁ ବକର। ଅବୁ ବକର ସିଏ କହୁଛି, ଗୋଟେ ପୁଅ ପିଲା ଥାଉ ଥାଉ ଆଉ ଗୋଟେ ମାନେ ମୋ ଭଉଣୀର ତା ସ୍ୱାମୀକୁ ମାନେ ଏଇଠି ଆମେ ଖଲିଫା କରିବା ଗୋଟେ ପର ଲୋକକୁ, ସେଇଟା କେମିତି ସମ୍ଭବ ହେବ? ତ ସେଇଥିପାଇଁ ଇଏ ବିରୋଧ କଲା। ତ ପ୍ରଥମ ଖଲିଫା ଅଲି ଆଉ ହେଲାନି। କିଏ ହେଲା? ଅବୁ ବକର ହେଲା। ଅବୁ ବକର ହେଲା ପ୍ରଥମ ଖଲିଫା, ଅବୁ ବକର, ଅବୁ ବକର। ତାପରେ ଉମର, ତାପରେ ଉସ୍ମାନ, ୟା ପରେ ହେବ ଅଲି, ୟା ପରେ ହେବ ଅଲି। ଫାଷ୍ଟ ଅବୁ ବକର, ତାପରେ ଉମର, ତାପରେ ଉସ୍ମାନ, ତାପରେ ଅଲି। ତ ଯେଉଁମାନେ ୟାକୁ ପ୍ରଥମ ଖଲିଫା 70% ଲୋକ ମାନୁଥିଲେ। କାହାକୁ? ଅବୁ ବକରକୁ। ଆଉ ଅଲିକୁ ମାତ୍ର 30% ଲୋକ ମାନୁଥିଲେ କି ଇଏ ଆମର ଖଲିଫା ବୋଲି। ତ ଅବୁ ବକରକୁ ଯିଏ ମାନୁଥିଲା, ସେମାନେ ହେଲେ ସୁନ୍ନି। ମାନେ ମୁସଲମାନ ସମ୍ପ୍ରଦାୟ ଏବେ ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହଉଛି ସିଆ ଆଉ ଗୋଟେ ହଉଛି ସୁନ୍ନି। ଦିଟା ବଂଶରେ ସେମାନେ ବିଭକ୍ତ ହେଲେ, ଗୋଟେ ହଉଛି ସିଆ ଆଉ ଗୋଟେ ସୁନ୍ନି। ତ ଅବୁ ବକରକୁ ଯିଏ ମାନୁଥିଲା, ସେମାନେ ହେଲେ ସୁନ୍ନି, ଆଉ ଅଲିକୁ ଯୋଉମାନେ ମାନୁଥିଲେ, ସେମାନେ ହେଲେ ସିଆ। ବୁଝିହେଲା? ଏଇଟା ହଉଛି ତାଙ୍କର କାହାଣୀ, ମୁସଲମାନ ମାନଙ୍କ କାହାଣୀ। ତ କଟ୍ଟର ମୁସଲମାନ କାହାକୁ କୁହାଯାଏ? କଟ୍ଟର ମୁସଲମାନ କାହାକୁ କୁହାଯାଏ ବା ମୁସଲମାନ ମାନେ କିସ କିସ କାର୍ଯ୍ୟ କରିବା ପାଇଁ ବାଧ୍ୟ? କଣ କଣ କାର୍ଯ୍ୟ କରିବା ପାଇଁ ମୁସଲମାନ ମାନଙ୍କ ବାଧ୍ୟ? ପ୍ରଥମ ହଉଛି ଲେଖିବି ସ୍ତମ୍ଭ। ମୁସଲମାନ ମାନଙ୍କର ପାଞ୍ଚଟା ସ୍ତମ୍ଭ କଣ? କାଲମା ପ୍ରତି ଅନ୍ଧବିଶ୍ୱାସ। କାଲମା କଣ? ଏ ଯୋଉ ତାଙ୍କର ଶ୍ଲୋକ ନାହିଁ, ଲା ଇଲାହି ଇଲ୍ଲାଲ୍ଲାହ ଆଉ ମହମ୍ମଦୁର ରସୁଲୁଲ୍ଲାହ, ଏମିତି ଗୋଟେ ଶ୍ଲୋକ ଅଛି, ମୁଁ ବି ଠିକ ସେ ଜାଣିନି। ତା ମାନେ ହଉଛି ଆଲ୍ଲାହକୁ ଛାଡିକି କୌଣସି ଈଶ୍ୱର ନାହାନ୍ତି, କୌଣସି ଭଗବାନ ନାହାନ୍ତି, ଆଉ ମୁଁ ହଉଛି ଗୋଟିଏ ଆଲ୍ଲାହର ଦୂତ। ତା ମାନେ ହଉଛି ସେଇଟା। କିଏ ଦୂତ? କିଏ ଆଲ୍ଲାହର ଦୂତ? କିଏ ସିଏ? ଏ ଯୋଉ ହଜରତ ମୁହମ୍ମଦ ସାହାବ, ଯିଏକି ଇସଲାମର ଫାଉଣ୍ଡର, ସେ ନିଜକୁ ଆଲ୍ଲାର ଦୂତ ବୋଲି ପରେ ଘୋଷଣା କରିଥିଲେ। ସେକେଣ୍ଡରେ କ'ଣ? ସେକେଣ୍ଡ ହେଉଛି ଗୋଟେ ଦିନରେ ତିନି ଥର ନମାଜ ଆଦା କରିବା। ଗୋଟିଏ ଦିନରେ ତିନି ଥର ନମାଜ ଆଦା। ଗୋଟିଏ ଦିନରେ ତିନି ଥର ନମାଜ ଆଦା, ତିନି ନାହିଁ, ପାଞ୍ଚ ଥର। ମୁସଲମାନ ମାନେ ଗୋଟେ ଦିନରେ ପାଞ୍ଚ ଥର ନମାଜ ଆଦା କରନ୍ତି। ତିନିରେ ହେଉଛି ରମଜାନ ମାସରେ ରୋଜା ନିହାତି ରଖିବା ଦରକାର। ରମଜାନ ମାସରେ ରୋଜା। ଚାରିରେ କ'ଣ? ଜକାତ ଆଦା। ଜକାତ ଆଦା ମାନେ ହଉଛି, ଜକାତ ମାନେ ହଉଛି ତାଙ୍କର ଦାନ। ଦାନ ନିହାତି ଦେବା ଦରକାର। ଜକାତ ଆଦା, ଜକାତ ଆଦା କରିବା କେତେ? 1 ବିଭକ୍ତ 40। 1 ବିଭକ୍ତ 40 ମାନେ ମୁଁ ଯଦି 40,000 ଇନକମ୍ କରୁଛି, 40,000 ଯଦି ଇନକମ୍ କରୁଛି, ତାହେଲେ 10,000 ମୁଁ, 1,000 ମୁଁ ଦାନ ଦେବି। ଆଉ ଦାନ ବି ଏମିତି ଦେବି ଯେ କେହି ଯେମିତି ଜାଣିପାରିବେନି। ଏଇଟା ନୁହେଁ କି ମୁଁ ସୋସିଆଲ ମିଡିଆରେ ଭିଡ଼ିଓ ଦେଖେଇ ଦେଖେଇ ଦାନ କରିବି, ଏମିତି ନାହିଁ। କେହି ଯେମିତି ଜାଣିପାରିବେନି। ତାପରେ ପାଞ୍ଚରେ ହେଉଛି ଜୀବନରେ ଥରେ ହଜ ଯାତ୍ରା କରିବା ନିହାତି ଦରକାର। ହଜ ଯାତ୍ରା, ହଜ ଯାତ୍ରା। ଏଇ କାମ ଗୁଡା କଲେ ଯାଇ ହିଁ ଜଣେ କଟ୍ଟର ମୁସଲମାନ ହେଇପାରିବ। ତ ମୁସଲିମର କଥା ଏଇଠି ହିଁ ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିଦେବ। କ୍ଲାସ୍ କେମିତି ଲାଗିଲା ନିହାତି କମେଣ୍ଟ କରିବ, କ୍ଲାସ୍ କେମିତି ଲାଗିଲା ଆଜିର କ୍ଲାସ୍। ଆଉ ସେୟାର ଗୋଟେ ଗୋଟେ କରିଦେବ, ସେୟାର ଗୋଟେ ଗୋଟେ ନିହାତି କରିଦେବ। ରହୁଛି, ଜୟ ଜଗନ୍ନାଥ। ଫେର ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ ପଢିବା ଆମେ ମହମ୍ମଦ ଗଜନୀ। ମହମ୍ମଦ ଗଜନୀ କେବେରୁ କେବେ? 1001ରୁ 1027 ଏଡି।